ବବି ପାଣ୍ଡିଆନ ଖାତା ଗଲାଣି, ଖାତା ଖତିଆନ ତାଙ୍କର ଅଛି। ପାଣ୍ଡିଆନ ଯେଉଁ ଖେଳ କରୁଛନ୍ତି, ସେଥିରେ ଆମେ ଲାଭ ହେଉଛୁ, ଲାଭବାନ ନିହାତି ଭାବରେ। ତାଙ୍କୁ ମଧ୍ୟ ଇନଡାଇରେକ୍ଟଲି ଧନ୍ୟବାଦ ଦିଆଯିବା କଥା। ସିଏ ଏମିତି ଯଦି ଆହୁରି ବେଶୀ ବିଜେଡ଼ି ବିଜେଡ଼ି ହେବେ, ଆମ ବିଜେପି ମନକୁ ମନ ଗ୍ରୋ କରିବ। ଆମେ ସରକାରକୁ ତାଙ୍କ ଯୋଗୁଁ ଆସିଛୁ। ଆ ପରେ ବିରୋଧୀ ଧରାଶାୟୀ ହେଇଯିବେ। ଓଡ଼ିଶାରେ ଗୋଟିଏ ଦଳ ରହିବ, ଭାରତୀୟ ଜନତା ପାର୍ଟି ଦଳ ହେଲା। ଆଉ 29ରେ 121 ହେବ। ଯାହା କହୁଛି ତମେ ଶୁଣ, ତାକୁ ଦେଖିବ। ଆଉ ପଞ୍ଚାୟତ ନିର୍ବାଚନରେ ପୁରା ଗେରୁଆ ହେଇଯିବ। ପୁରା 30 କି 30 ଜିଲ୍ଲା ପରିଷଦ, ମେୟର 4 କି 4, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, କଟକ, ବାରିପଦା, ପୁରୀ ସବୁ, ଆଉ ସବୁ ମ୍ୟୁନିସିପାଲିଟି ଆମର ଗେରୁଆମୟ। ଆଉ ଧରାଶାୟୀର ସତା ରହିବନି, କିଛି ରହିବେନି। ସବୁ ଏମିତି ଏ ଯେଉଁ କମ୍ୟୁନିଷ୍ଟ ପାର୍ଟି ଭଳିଆ ରହିବ ଅଳ୍ପ ଅଳ୍ପ କିଛି। ବିଜେଡ଼ି ତ ଯିବ ଖତମ ତାର। ସେ ବିଜେଡ଼ି ସେ ଆମ ସାଙ୍ଗେ ମିଶିବ। ଆଁ ଅଫିସଟା ସେଇଟା ଆମର ଶ୍ୟାମାପଦ ମୁଖାର୍ଜୀ ଭବନ ହେବ। ପଦ୍ମ ଭବନ କହିଛି, ସେଇଟା ଶ୍ୟାମାପଦ ମୁଖାର୍ଜୀ ସେବା ସଦନ ହେବ। ଶଙ୍ଖ ଭବନଟା ପଦ୍ମ ଭବନ ହେବ, ଶ୍ୟାମାପଦ ମୁଖାର୍ଜୀ ସେବା ସଦନ। ଆଉ କ'ଣ ପଚାରିବାର ଅଛି? ଏଇଟା ଯାହା କହୁଛି, ଯାହା କହିଛି ମୁଁ ଦେଖିଲେ ସହିଛି, ଏଇଟା ବି ସତ ହେବ। ଆରେ ସେ ମିଶିଲେ ବି କିଛି ନାହିଁ। ଏକା ମାଧିଆ 22 ପଳ, ଏକା ମାଧିଆ 22 ପଳ। ସେ ଏଇ ଦେଖୁନ, କଂଗ୍ରେସ ମିଶିଲେ ହାରିଲେ ରାଜ୍ୟସଭା, ବିଜେଡ଼ି ଲଢ଼ିଲା ଚତୁର୍ଥ ପୋଜିସନ, କଂଗ୍ରେସ ତାଠୁ ତଳକୁ। ଖାତା ଖତିଆନା କାହାର ରହିବନି ଓଡ଼ିଶାରେ ବର୍ତ୍ତମାନ। କାହିଁ ରହିବନି ଜାଣିଛ ତ? ଗୋଟେ ଇଞ୍ଜିନ୍ ସହିତ ଲଢ଼ାଲଢ଼ି ହେଉଥିଲା, ଏବେ ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ବିଜେଡ଼ି କେଉଁଠି ପାରିବ ନା କଂଗ୍ରେସ କେଉଁଠି ପାରିବ? ବର୍ତ୍ତମାନ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ଚାଲିଛି, ତାକୁ ଛୁଇଁବାକୁ ଡର। ଏବେ ଟିକେ ଶୁଣନ୍ତୁ, ନବୀନ ଆଉ ଠିଆ ହେବାକୁ ବଳ ଅଛି ଯେ ପଞ୍ଚାୟତ ବୁଲିବେ? ତମର ଏଇ ଯେଉଁ କଥା କହିକିରି ସାମ୍ବାଦିକ ବାଲା ଖାଲି ହଇରାଣ କରୁଛ ତମେ। ମୁଁ କହିଥିଲି ନା ସେଦିନ ଇଲେକ୍ସନ୍ ପୂର୍ବରୁ କହିଥିଲି, ତମେ ବିଜେଡ଼ି ବିଜେଡ଼ି ଯେଉଁ ତାଙ୍କ ପାଇଁ ଲଢ଼ୁଛ, ତମେ ସାମ୍ବାଦିକ ଭାଇ ଖାଲି ବିଜେଡ଼ି ବିଜେଡ଼ି, ତମରି ପାଖରେ ବିଜେଡ଼ି ଅଛି, ଲୋକଙ୍କ ପାଖରେ ବିଜେଡ଼ି ନାହିଁ। ବବି ପାଣ୍ଡିଆନ ଖାତା ଗଲାଣି, ଖାତା ଖତିଆନ ତାଙ୍କର ଅଛି। ପାଣ୍ଡିଆନ ଯେଉଁ ଖେଳ କରୁଛନ୍ତି, ସେଥିରେ ଆମେ ଲାଭ ହେଉଛୁ, ଲାଭବାନ ନିହାତି ଭାବରେ। ତାଙ୍କୁ ମଧ୍ୟ ଇନଡାଇରେକ୍ଟଲି ଧନ୍ୟବାଦ ଦିଆଯିବା କଥା। ସିଏ ଏମିତି ଯଦି ଆହୁରି ବେଶୀ ବିଜେଡ଼ି ବିଜେଡ଼ି ହେବେ, ଆମ ବିଜେପି ମନକୁ ମନ ଗ୍ରୋ କରିବ। ଆମେ ସରକାରକୁ ତାଙ୍କ ଯୋଗୁଁ ଆସିଛୁ। ପାଣ୍ଡିଆନ ବାବୁ ବଢ଼ିଆ ଲୋକ, ଭଲ ଲୋକ, ବଟ୍ ସିଏ ବିରୋଧୀ ଦଳରେ କାମ କଲା ଭଳିଆ ଶକ୍ତି ନାହିଁ। ସିଏ ସରକାରୀ ଚାକିରିଆ, ସରକାରୀ କର୍ମଚାରୀ ଭଳିଆ କାମ କରିବେ। ସିଏ ନେତୃତ୍ୱ ନେବା ଭଳିଆ ତାଙ୍କର ଦକ୍ଷତା ନାହିଁ କି ସିଏ ତ ତାମିଲନାଡ଼ୁ ଲୋକ, ଓଡ଼ିଶାରେ କାହିଁକି ନେବେ? ଏକ ଆଉ ବବି ବାବୁ ଭଲ ମ୍ୟାନେଜମେଣ୍ଟ କରନ୍ତି ଯେ ସରକାର ନାଇଁ, ସେଇଟା କହିବିନି ମୋ ଭଣଜାଟା ଯେ ସିଏ ସରକାରର ଗୁମାସ୍ତା, ସେ ଗୁମାସ୍ତାଗିରି କରିବେ, ନେତା କେଉଁଠି ହେବେ? ହେଲା। ହଁ, ସେ ନିହାତି ଭାବରେ ତାଙ୍କର ଅଟୋମେଟିକ୍ ଯେତେବେଳେ ଜଣଙ୍କର ନେଗେଟିଭିଟି ହେବ, ଆମର ପଜିଟିଭିଟି ହେବ। ସିଏ ଏଭଳି କାର୍ଯ୍ୟ କଲେ ବୋଲି, ସେ ଯେଉଁ ଷ୍ଟାଇଲରେ ଷ୍ଟେଜରେ ଏକୁଟିଆ ଗଲେ, ଏକୁଟିଆ ବସିଲେ, ଏକୁଟିଆ କଲେ, ସେଇଟା ତ ଆମକୁ ଭୋଟ ଦେଲା। ଆଉ
ମନମୋହନ ସାମଲ ସଭାପତି ସହ ରାଜ୍ୟସଭା ଗଲେ, ଆହୁରି ସଂଗଠନ ସୁଦୃଢ଼ ହେବ।
ପୁରା ସଂଗଠନ ମାନେ ପରା କହିଲି, ବିରୋଧୀ ଦଳ ଧରାଶାୟୀ ହେଇଯିବେ। ଆଉ କ'ଣ ଚାହୁଁଛ? ଧରାଶାୟୀ, ବିରୋଧୀ ଦଳ ରହିବେନି ନୁହଁ। ବିଜେପି ଖାତା ଖୋଲିବ କି ନାହିଁ ଦେଖୁନ, ଏଇଠି ପରା ରାଜ୍ୟସଭା ଭଳିଆ ଜାଗାରେ ଖୋଲିଦେଲା। ଆଉ ପଞ୍ଚାୟତ ତ ମନକୁ ଲୋକ ଜାଣିଛନ୍ତି ନାହିଁ। ସାଧାରଣ ଜନତା ଚାହାନ୍ତି ସରକାର ଯୁଆଡ଼େ ଆମେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଦେଲେ ସେ କାମରେ ଆସିବ। ତ ମୁଁ ଅଟୋମେଟିକ୍ ଲୋକ ମନକୁ ଭୋଟ ଦେବେ। ସେଇ ବିଜେଡ଼ି ବାଲା ଯେତେବେଳେ ସରକାରରେ ଥିଲେ, ସେତେବେଳେ ବି ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ଜିତୁଥିଲା ନା ନାହିଁ? ସେଇଟା ସେମିତି ସ୍ୱାଭାବିକ। ଏଇଟାର କିଛି ନ୍ୟାଚୁରାଲ କଥା, ଏଥିରେ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ୁନି। ଲୋକ ମନକୁ ମନ ଭୋଟ ଦେଇଦେବେ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି। ତାପରେ ଡବଲ ବିଫଳ ନୁହଁ, ତାଙ୍କର ପାଇବନି। କ'ଣ କହିଲ, ଆତା କାତା ପାଇବନି। ବିରୋଧୀ ଦଳ ତ ବିରୋଧୀ କହିବେ, କିନ୍ତୁ ବାସ୍ତବଟା ହେଉଛି ଯେତେବେଳେ ଡବଲ ଇଞ୍ଜିନ୍ ବୁଲେଟ୍ ଟ୍ରେନ୍ ଲାଗୁଛି, ଆଉ ସେତେବେଳେ ଆଗରେ ଆତା କାତା ମାନେ ଛୁଇଁଆ ଦେଖିବାକୁ ଡର। ମେଟ୍ରୋ ଦରକାର ନାହିଁ ଆଜ୍ଞା ଭୁବନେଶ୍ୱରକୁ, ଟାଇମ୍ ଆସିନି ମେଟ୍ରୋ ହେବାକୁ। ଫ୍ଲାଏଓଭର ଆବଶ୍ୟକତା ଅଛି। ସିଏ କ'ଣ କି ଗୋଟେ ଷଷ୍ଠ ଥର ଆସିବେ ବୋଲି ଅସମ୍ଭବ, ମାନେ ଯେଉଁଟାକ ନ ହେବା କଥା ସବୁ କରିଦେଲେ, ମାନେ ସେଇଥିପାଇଁ ସେମାନେ ଗଡ଼ିଗଲେ। ବାସ୍ତବବାଦୀ ରହିବା କଥା, ସରକାର ବାସ୍ତବବାଦୀ ଚିନ୍ତାଧାରା ରଖିବା କଥା। ସେମାନେ ଯେତେବେଳେ 5 ଥର ସରକାରକୁ ଆସିଗଲେ, ସେତେବେଳେ ଏତେ ଅହଙ୍କାର ବଢ଼ିଗଲା, ଏତେ ଓଭର କନଫିଡେନ୍ସ ବଢ଼ିଗଲା, ସବୁ ଅବାସ୍ତବବାଦୀ କାମ କଲେ। ଯେଉଁଟାକ ସବୁ ମଲା ଘୋଡ଼ା ତାକୁ ଆଣିକିରି ଦଳରେ ମିଶାଇଲେ, ତାଙ୍କୁ ସବୁ ଟିକଟ ଦେଲେ, ଯେଉଁ କାମ ନ ହେବା କାମ ତାକୁ କଲେ। ଜଗନ୍ନାଥଙ୍କର କୁ ହଇରାଣ କଲେ, ଇଆଡ଼େ ଲିଙ୍ଗରାଜଙ୍କୁ ହଇରାଣ କଲେ, ସିଆଡ଼େ ଭୁବନେଶ୍ୱରବାସୀଙ୍କୁ ହଇରାଣ କଲେ ମେଟ୍ରୋ କରିକି। ଆରେ ମେଟ୍ରୋ ଏଇନା କ'ଣ ଦରକାର? ଫ୍ଲାଏଓଭର ଆଉ ଯୋଡ଼େ ଯୋଡ଼େ ଉପରେ ଉପରେ କରିଦେଲେ ଚଳନ୍ତା। କିଛି ରୋଡ଼ ନାହିଁ, ଜାଗା ନାହିଁ, ଗାଡ଼ି ଯିବାକୁ ଜାଗା ନାହିଁ, ମେଟ୍ରୋ କରିଦେବେ।
ବିଜେପି ଡିମାଣ୍ଡ କରୁଥିଲା ମେଟ୍ରୋ କଥା।
ବିଜେପି ଡିମାଣ୍ଡ କରୁଥିଲା, ଇଏ ବିଜେପି କଥାରେ ସବୁ କରୁଥିଲେ। ଆଉ ତାଙ୍କର ଶୁଣ, ତାଙ୍କର ଆଉ ଖାତା ଖତିଆନ ନାହିଁ। 29 ନୁହଁ, ଆଉ 29 ବର୍ଷ ପର୍ଯ୍ୟନ୍ତ ଆଉ ଆସିବେନି।
ଭଣଜା ଯିବେ କି ଆପଣ?
ଶୁଣ, 29 ବର୍ଷ ପର୍ଯ୍ୟନ୍ତ ଆସିବେନି କହିଦେଲି, ଯାଅ। ଶୁଣ, ମୁଁ ଟିକେ କହି ଟିକେ, ମୋର ଭଲ ସମ୍ପର୍କ ତାଙ୍କ ସହିତ, ସବୁ ଯାକ ବିଜେଡ଼ି ଭଣଜା ସହିତ ସମ୍ପର୍କ, ପାଣ୍ଡିଆନ ବାବୁଙ୍କ ସହିତ ଭଲ ସମ୍ପର୍କ। ସମସ୍ତେ ଆସିବେ। ସିଏ ଇନଡାଇରେକ୍ଟଲି ଆମ ପାଇଁ କାମ କରୁଛନ୍ତି, କାହିଁ ବ୍ୟସ୍ତ? ସେ ପରା ଉପରେ ନେଗୋସିଏସନ୍ କରିଦେବେ, ଉପରେ ସାଇନ୍ କରିଦେବେ, ପଦ୍ମ ଭବନକୁ ସାଇନ୍ ହେଇଯିବ, ଉପରେ ହେଇଯିବ, ମିଶିଯିବେ, ସାଇନ୍ ହେଇଯିବ। ସେଇଟା ଆମର ଶ୍ୟାମାପଦ ମୁଖାର୍ଜୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ ସେବା ସଦନ।